ନମସ୍କାର, ମୁଁ ଆଜି ତିଆରି କରିଛି ବହୁତ ସହଜ, ବହୁତ ସିମ୍ପଲ୍ ଆଉ ବହୁତ ଟେଷ୍ଟି, ଇଜି ପ୍ରୋସେସ୍ରେ, ଇଜି ୱେରେ ମୟୀସୁର ବଣ୍ଡା। ଏହା ସମସ୍ତଙ୍କୁ ପସନ୍ଦ ଆସିଥାଏ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଗୋଲ ଗୋଲ ମୟୀସୁର ବଣ୍ଡା। ଆପଣମାନେ ଘରେ ବି ଇଜି ୱେରେ ତିଆରି କରିପାରିବେ। ଏବେ ଦେଖିବା ଆଉ ପ୍ରୋସେସ୍ ତିଆରି କରିବା। ଚାଲନ୍ତୁ, ଗୋଟେ ଜାଗାଟେ ନେଇନେବା। ସେଥିରେ ମୁଁ ଏଇଠି ଅଧା କପ୍ଟେ ପକାଇଛି ଦହି, ଲୁଣ ସ୍ୱାଦ ଅନୁସାରେ ଆଉ ଟିକେ ଖଣ୍ଡ ଜିରା। ୟାକୁ ପକାଇକି ଆମେ ଭଲ ଭାବରେ ଦହିକୁ ଆଗେ ଘାଣ୍ଟି ନେବା। ଯେଉଁଟାକି ଟେଳା ଟେଳା ଥିବ ଯଦି ଦହିର କିଛି, ତାହେଲେ ସେ ସବୁ ଏକଦମ ସ୍ମୁଥ୍ ଗୋଟେ ପେଷ୍ଟ ଟାଇପ୍ର ହେଇଯିବ। ଏତକ କରିସାରିଲା ପରେ ଏଠି ଗୋଟେ କପ୍ ଆମେ ମଇଦା ଦେଇଦେବା। ତାପରେ ଏଠି 1/3 କପ୍ ଦେବା ଚାଉଳ ପାଉଡ଼ର ଆଉ ବେକିଂ ପାଉଡ଼ର ଏଠି ମୁଁ ପକାଇଛି ଗୋଟେ ଛୋଟ ଚାମଚ ଠାରୁ ଟିକେ କମ୍। ସବୁ କେତେ ପକାଇଦେଲେ। ତାପରେ ଟିକେ ଧନିଆ ପତ୍ର କଟା ପକାଇଦେବା, ଟିକେ ଲଙ୍କା ଛୋଟ କଟା ଯାଇଥିବା କଞ୍ଚା ଲଙ୍କା, ଆଉ 1 ଇଞ୍ଚର ଏଠି ମୁଁ ଅଦା ନେଇଛି, ଯାହାକୁ ମୁଁ ଗ୍ରେଟ୍ କରିକି ପକାଇ ଦେଉଛି। ଏବେ ସବୁକୁ ମୁଁ ପକାଇ ଦେଇଛି। ଚ୍ୟାନେଲକୁ ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଚାଲନ୍ତୁ, ଏବେ ଏହାକୁ ଭଲ କରିକି ମିଶାଇ ନେବା ସବୁକୁ। ଏବେ ଚାଲନ୍ତୁ ସବୁକୁ ଫେଣ୍ଟି ନେବା। ଏଇଠି ଦହି ମୁଁ ପକାଇକି ଖାଲି ଫେଣ୍ଟିଛି, ପାଣି ଦେଇନି। ଆଗ ଟିକେ ଏମିତି ମିଶାଇଦେବା, ତାପରେ ପାଣି ଆଡ଼୍ କରିବା। ପାଣି ଆପଣମାନେ ଧୀରେ ଧୀରେ କି ଆଡ଼୍ କରିବେ ଆଉ ଏ ବ୍ୟାଟର୍ ଏମିତି ପ୍ରସ୍ତୁତ କରିବେ ଯେମିତିକି ମୋଟା, ଯେମିତି ଆମର ବରା ତିଆରି ହୁଏ ଆଣ ଯେତିକି, ସେଇ ହିସାବରେ ଆପଣମାନେ ପାଣି ଅଳ୍ପ ଅଳ୍ପ କରିକି ସେମିତି ଟିକେ କାଠୁଆ ପେଷ୍ଟ ଟାଇପ୍ର ତିଆରି କରିବେ, ବେଶୀ ପତଳା କରିବେନି। ତାପରେ ଏହାକୁ ଆପଣମାନେ ପାଣି ଲଗେଇକି 3ରୁ 4 ମିନିଟ୍ ଖଣ୍ଡ ଭଲ କରିକି ଏହାକୁ ମିକ୍ସ କରିବେ, ତାକି ଆମର ବଣ୍ଡା ଏକଦମ ବଢ଼ିଆ ଉପରୁ କ୍ରିସ୍ପ ରହିବ ଆଉ ଭିତରଟା ସଫ୍ଟ ରହିବ। ଆପଣମାନେ ତ ମୟୀସୁର ବଣ୍ଡା ଖାଇଥିବେ କେମିତିକା, ତ ପୁରା ପୁରି ଆପଣଙ୍କର ସେମିତିକା ତିଆରି ହେବ। ଭଲ ଭାବେ ଗୋଳେଇ ଗୋଳେଇକି ଆପଣମାନେ ମିଶାଇ ଦେବେ। ଏବେ ମୁଁ ଦେଖାଉଛି ଆପଣଙ୍କୁ କେତେ କାଠୁଆ ପେଷ୍ଟଟି ମୁଁ ଏଇଠି କରିଛି। ଆଉ ଏହାକୁ ଆପଣ ଜମାରୁ ପତଳା କରିବେନି, ନହେଲେ ଭଲ ହେବନି। ଏତିକି ହିସାବରେ ଆପଣମାନେ ତିଆରି କରିବେ। ଟିକେ ମୁଁ ହାତରେ ଆପଣମାନଙ୍କୁ ସେଥିପାଇଁ ଦେଖେଇଦେଲି କି ଆପଣମାନେ ଏହିପରି ଭାବରେ ବ୍ୟାଟରଟେ ପ୍ରସ୍ତୁତ କରିବେ। ଚାଲନ୍ତୁ, ଏହାକୁ ଢାଙ୍କିକି 20 ମିନିଟ୍ ଖଣ୍ଡେ ଆମେ ଛାଡ଼ିଦେବା, ତାପରେ କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ 10ରୁ 20 ମିନିଟ୍ ଢାଙ୍କିକି ଛାଡ଼ି ସାରିଲା ପରେ ମୁଁ ଢାଙ୍କୁଣୀ କାଢ଼ି ଦେଇଛି। ଆଉ ଏଠି ଭଲ ଫ୍ଲେଭର୍ ଆଉ ଭଲ ଟେଷ୍ଟ ପାଇଁ ଟିକେ ପିଆଜ କଟା ଛୋଟ ତାକୁ ମିଶାଇ ଦେଇଛି। ତାକୁ ପୁଣି ଆମେ ଏବେ ଭଲ କରିକି ଆଉ ଟିକେ ଫେଣ୍ଟି ଦେବା, ଯେହେତୁ ଆଉ ଟିକେ ଭଲ ହେବ ବଣ୍ଡା, ସେଥିପାଇଁ ମିଶାଇଦେଲି। ତାପରେ ତେଲ ଗରମ କରିନେଇଛି କଢ଼ାଇରେ। ତେଲ ମୁଁ ଗରମ କରିନେଇଛି କଢ଼ାଇରେ। ଛୋଟ ଛୋଟ ବଣ୍ଡା ଗୁଡ଼ିକୁ ଆମେ ତିଆରି କରିନେବା। ଆପଣଙ୍କ ହିସାବରେ ଆପଣମାନେ ଛୋଟ କିମ୍ବା ବଡ଼ ଯେମିତି ଚାହିଁବେ, ସେଇ ହିସାବରେ କରିନେବେ। ଆଉ 3ରୁ 4 ମିନିଟ୍ ଏପଟ ସେପଟ କରିକି ଏହାକୁ ଆପଣ କାଢ଼ିଦେବେ। ଆଉ ଯେତେ ସବୁ ଅଛି ନା, ଧୀରେ ଧୀରେ କରିକି ଆପଣଙ୍କ ତେଲ ନେଇଥିବା କ୍ୱାଣ୍ଟିଟି ହିସାବରେ ସେତିକି ଛାଣି ନେବେ। ଏବେ ଆମର ପୁରା ବଣ୍ଡା ଗୁଡ଼ିକ ଦେଖୁଛନ୍ତି କେତେ ବଢ଼ିଆ ହେଉଛି, ଏକଦମ ଫୁଲା ଫୁଲା। ଯେହେତୁ ଆମେ ବେକିଂ ପାଉଡ଼ର ପକାଇଥିଲେ, ତ ସେଇଥିପାଇଁ ବଡ଼ ବଡ଼ ହେଉଛି ଫୁଲିକି, କିନ୍ତୁ ଟେଷ୍ଟ ବି ବହୁତ ବଢ଼ିଆ। ଆପଣମାନେ ଏଇଠି ଦେଖନ୍ତୁ କେତେ ବଢ଼ିଆ ବଣ୍ଡା ଆମର ତିଆରି ହେଇଛି। ଏହାକୁ ଆପଣମାନେ ନଡ଼ିଆ ଚଟଣି ସାଙ୍ଗରେ କିମ୍ବା ପୁଦିନା ଚଟଣି, କୌଣସି ଚଟଣି ସାଙ୍ଗରେ ସର୍ଭ କରନ୍ତୁ। ବହୁତ ବଢ଼ିଆ, ବହୁତ ଟେଷ୍ଟି ଆଉ ବହୁତ ସିମ୍ପଲ୍ ତରିକାରେ ମୟୀସୁର ବଣ୍ଡା ଆପଣମାନେ ଘରେ ତିଆରି କରନ୍ତୁ କେବେ କେମିତି, ବହୁତ ଭଲ ଲାଗିବ। Thanks for watching.